ପାଟଣାଗଡ଼ ଉପଖଣ୍ଡ ଲାଠୋର ଗ୍ରାମରେ 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ପାଇଁ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ବରିଷ୍ଠ ଗାୟତ୍ରୀ ପରିବାରର ସଦସ୍ୟମାନେ ସାମିଲ ଥିଲେ। ଲାଠୋର ଗ୍ରାମରେ ଦୀର୍ଘ 25 ବର୍ଷ ପରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଥିବାରୁ ଅଞ୍ଚଳରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ଏହି ମହାଯଜ୍ଞରେ ବଲାଙ୍ଗୀର ଜିଲ୍ଲା ତଥା ବରଗଡ଼, ନୂଆପଡ଼ା, ପଡ଼ୋଶୀ ଜିଲ୍ଲାମାନଙ୍କରୁ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବ ଓ ଲାଠୋର ଗ୍ରାମ ତଥା ଅଞ୍ଚଳ ମଙ୍ଗଳ ପାଇଁ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଛି ବୋଲି ଆୟୋଜକ କମିଟି ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ये जो लाठौर में यज्ञ हो रहा है, ये हमारी भारतीय संस्कृति के यज्ञ पिता गायत्री माता जिन्हें हम कहते हैं, उस संस्कृति के उत्थान के लिए, नैतिक उत्थान के लिए, राष्ट्र की समृद्धि के लिए ये यज्ञ किया जा रहा है। वेद मूर्ति तपोनिष्ठ पंडित श्री राम शर्मा आचार्य जी, माता भगवती देवी शर्मा जो इस यज्ञ के आचार्य के रूप में प्रतिष्ठित हैं, उनके माध्यम से जो एक उद्घोष किया गया है कि मनुष्य में देवत्व का उदय और धरती पर स्वर्ग के अवतरण की बात उन्होंने कही है, उसमें यज्ञ की बड़ी महत्वपूर्ण भूमिका है। यज्ञ एक वातावरण निर्माण करता है जिससे प्रकृति में भी बदलाव होता है और उसके साथ साथ मनुष्य की मन की प्रकृति भी बदलती है और उसके चलते वो उच्च आदर्शों को अपने जीवन में स्थान देता है और फिर उसके अंदर देवत्व का जागरण होता है और फिर राष्ट्र, समाज और व्यक्ति सब सुधरते हुए चले जाते हैं और उसका लाभ इस प्रकृति से लेकर के इस ब्रह्मांड के तक पहुंचने में समर्थ होता है। ये महायज्ञ 4 दिन का है। इसमें प्रथम दिन आज कलश यात्रा थी। 108 कलश की माताओं बहनों ने यहाँ से यात्रा निकाली और कल देवताओं का आह्वान और पूजन का क्रम होगा। इसके पश्चात सायंकाल में देव शक्तियों के इस सानिध्य में गांव के, नगर के आसपास के लोग यहाँ पर पधारेंगे और एक सत्संग का कार्यक्रम होगा। उसमें प्रवचनों के माध्यम से मन के अंदर जो आस्थाएं हैं उन आस्थाओं को बढ़ाने का कार्य होगा, क्योंकि आज समाज में आस्था का संकट है और उसको दूर करने के लिए विचार क्रांति की आवश्यकता है। और विचार व्यक्ति के अंदर परम पूज्य गुरुदेव ने 3200 किताबें लिखी और उन्होंने जो संदेश दिया उसे हम यहाँ देंगे और उसके माध्यम से ये क्रांति होगी।
ଆଜି ଆମର ବହୁତ ସୌଭାଗ୍ୟର ଦିନ କି ଆଜ ଆମକୁ 24 କୁଣ୍ଡୀୟ ମହାଗାୟତ୍ରୀ ଯଜ୍ଞର ଶୁଭାରମ୍ଭରେ ଭବ୍ୟ କଳସ ଯାତ୍ରା ସହିତ ଶୁଭାରମ୍ଭ ହୋଇଛି। ଆମର ଏଇ କାର୍ଯ୍ୟକ୍ରମଟା 9ରୁ 11 3 ଦିନ ଚଲିବ। ତାପରେ ତା ଉଦ୍ଦେଶ୍ୟ ଅଛି ଆମର ଗାଁର ମଙ୍ଗଳ, ଆମର ଦେଶର ମଙ୍ଗଳ, ସର୍ବ ଲୋକ ମଙ୍ଗଳ ପାଇଁ ଏଇ ଗାୟତ୍ରୀ ମହାୟଜ୍ଞ ଆଜି ଆୟୋଜନ କରାହେଉଛି। ଆଜି ଏଇ ଗାୟତ୍ରୀ ମହାୟଜ୍ଞରେ ଆମର ପଡ଼ୋଶୀ ସହରର କଣ୍ଟାବାଞ୍ଜି, କେସିଙ୍ଗା, ସିନାପାଲି, ବଲାଙ୍ଗୀର, ପାଟନାଗଡ଼ ସମସ୍ତଙ୍କର ବିଶେଷ ସହଯୋଗ ରହିଛି। ପୁରା ଅଞ୍ଚଳବାସୀର ସହଯୋଗ ରହିଛି। ତିନିଟା ଡିଷ୍ଟ୍ରିକ୍ଟ, ପୁରା ଟୋଟାଲ ଓଡ଼ିଶା, ଭୁବନେଶ୍ୱରରୁ ବି ଆସିଛନ୍ତି। ଆମେ ଗାୟତ୍ରୀ ପରିବାରରୁ ଯେନ୍ ଆମ ଶାନ୍ତିକୁଞ୍ଜରୁ ଯେନ୍ ଆମର ମହାନୁଭବମାନେ ଆସିକରି ଆମକୁ ମାର୍ଗଦର୍ଶନ ଦେଇଛନ୍ତି, ତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆମର ଅଞ୍ଚଳବାସୀକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସବକର ସହଯୋଗ ଏମିତି ଲାଗି ରହିବ।
ଆଜି ଲାଠୋରରେ ଯେଉଁ କାର୍ଯ୍ୟକ୍ରମ 24 କୁଣ୍ଡି ଗାୟତ୍ରୀ ମହାଯଜ୍ଞ ହେଇଛି, ଏ କ୍ଷେତ୍ରର ସମସ୍ତଙ୍କର କଲ୍ୟାଣ ପାଇଁ ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କୁ ଜଣା, ବ୍ୟକ୍ତିଗତ ଜୀବନ ହେଉ, ସାମାଜିକ ଜୀବନ ହେଉ, ପାରିବାରିକ ଜୀବନ ହେଉ, ସବୁଠି ଅଶାନ୍ତି ରହିଛି। ଓ ତା'ର ମୂଳ କାରଣ ହେଉଛି ଆମର ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ଯାହା ଥିଲା ସେଥିରୁ ଆମେ ସମସ୍ତେ ଦୂରେଇ ଯାଇଛନ୍ତି। ବେଦମୂର୍ତ୍ତି ତପନିଷ୍ଠ ପରମ ପୂଜ୍ୟ ଗୁରୁଦେବ ପୁଣି ଭାରତୀୟ ସଂସ୍କୃତିକୁ ବିଶ୍ୱ ସଂସ୍କୃତିରେ ପରିଣତ କରିବା ପାଇଁ ଏମିତି ଖାଲି ଆଜି ଆପଣ ଲାଠୋରରେ ଦେଖୁଛନ୍ତି 24 କୁଣ୍ଡି ଯଜ୍ଞ, ଏଭଳି ଆମର 16ଟା ଟୁଲି ସମ୍ପୂର୍ଣ୍ଣ ଭାରତବର୍ଷରେ 108 କୁଣ୍ଡି, 51 କୁଣ୍ଡି, 24 କୁଣ୍ଡି, 251 କୁଣ୍ଡି ଯଜ୍ଞ କରିଚାଲିଛି। ସମସ୍ତେ ସବୁଠି ଆମେ ପ୍ରୟାସ କରୁଛୁ, ପ୍ରୟତ୍ନ କରୁଛୁ କି ପୁଣି ଆମର ଭାରତୀୟ ସଂସ୍କୃତି ବିଶ୍ୱ ସଂସ୍କୃତିରେ କେମିତି ପରିଣତ ହେବ। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ଏଇ ଯଜ୍ଞ ପରେ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଦିବ୍ୟ ଭାବନାର ଜାଗରଣ ହେବ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଦେବ ଶକ୍ତିଙ୍କର ଆଶୀର୍ବାଦ ବର୍ଷା ହେବ। ଏଠି ପୁଣି ଥରେ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନାର ଓତପ୍ରୋତ ହେଇ ନିଶ୍ଚିତ ଭାବରେ ସମସ୍ତେ ସୁଖ ଶାନ୍ତିରେ ନିଜର ଜୀବନକୁ ଆଗକୁ ନେବା ପାଇଁ ସମର୍ଥ ହୋଇପାରିବେ।
ପାଣିଗ୍ରାହୀ ଆମର ଲାଠୋର ଯେନ୍ ଗାୟତ୍ରୀ ଯଜ୍ଞର ଯେନ୍ ହେଉଛି, ଏଥିର ଉପସଭାପତି ଭାବରେ ମୋତେ ଦାୟିତ୍ୱ ଦେଇଛନ୍। ଅତି ଖୁସିର ଲାଗୁଛେ ଦୀର୍ଘ 25 ବର୍ଷ ପରେ ସ୍ୱର୍ଗବାସୀ ଦେବାରାମ ଅଗ୍ରୱାଲଙ୍କର ନେତୃତ୍ୱରେ ଗାୟତ୍ରୀ ଯଜ୍ଞ ହେଇଥିଲା ଲାଠୋରରେ। ସେ ଯେବେଠୁ ଚାଲିଗଲେ ଆମେ ଗାୟତ୍ରୀ ଯଜ୍ଞ ପାଇନଥିଲୁ। 25 ବର୍ଷ ପରେ ଆମେ ଏଇ ବର୍ଷ ଯେତେବେଳେ ଗାୟତ୍ରୀ ଯଜ୍ଞଟା ପାଇଛୁ, ଆମର ଏଇ ଅଞ୍ଚଳରେ ଲହରୀ ମାରିଯାଇଛି। ଯେହେତୁ ଗାୟତ୍ରୀ ଯଜ୍ଞରେ ହେଇନଥିଲା, ତେଣୁକରି ଆମର ଏଇ ଅଞ୍ଚଳବାସୀ ଖୁସି ଅଛନ୍। ଆଜି ଯେତେ ଆମର ମା ଆଉ ମାଉସୀମାନେ ଯେତେ ବାହାରିକିରି ଆଜି କଳସ ଯାତ୍ରାରେ ଗଲେ, ଲାଠୋ ପରିକ୍ରମା ଯେତେବେଳେ କଲେ, ଏଇ କଳସ ଯାତ୍ରାରେ ଦେଖିକିରି ଆମକୁ ଏତେ ଆନନ୍ଦ ଲାଗିଲା। ଆମର କମିଟି ଭାବିନଥିଲୁ ଯେ ଏତେ ସଂଖ୍ୟାରେ ଆଜି ଆମେ ଯୋଗ ଦେଇକିରି ଆମର ଆଜି ଏଇ କଳସ ଯାତ୍ରାକୁ ସଫଳ କରିବେ ବୋଲି। ତେଣୁକରି ମୁଁ ଭଗବାନ ଗାୟତ୍ରୀ ମାତାଙ୍କୁ ନମ କରୁଛି, ଗୁରୁଜୀଙ୍କୁ ନମ କରୁଛି। ଏଇ ଅଞ୍ଚଳରେ କିନ୍ତୁ ପୁନର୍ବାର ସବୁ ବର୍ଷ ଯେମିତି ଗାୟତ୍ରୀ ଯଜ୍ଞ କରିପାରିମୁ, ତାଙ୍କର ଆଶୀର୍ବାଦ ଆମର ଉପରେ ରହୁ ବୋଲି ମୋର କାମନା।
ଓମ୍ ଆମେ ଗୋଟେ ହୁଳହୁଳି ପ୍ରଦାନ କରିବେ। ଓମ୍
ସିଦ୍ଧାସ୍ୱନ୍ତସ୍ତମୀଶ୍ୱରम्। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ, ଆଦ୍ୟ ଶକ୍ତି।